ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଏଇଟା କିନି ବୁଧବାର ଦିନର ବ୍ଲଗ୍ ଏ, ଆଉ ଆଜି ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ। ଆଉ ଏଇଟା ତ 2-3 ଦିନ ହେଲା ବ୍ଲଗ୍ ମାନେ ଟିକେ ଡେରିରେ ଯାଉଛେ, ବେଲେ ରହିଗଲା ବ୍ଲଗ୍ ମାନେ ଯାଉଛେ। ଯେନ୍ମାନେ ବ୍ଲଗ୍ ଦେଖୁଥିବେ, ମୁଇଁ କହିଛେଁ ବେଲେ ଯା ଆସ୍ କରି କରି କାମ୍ ଧାମ୍ କରି କରି, ଯା ଆସ୍ କରି କରି କିନି ଏଇଟା ଭଏସ୍ ଓଭର୍ ମାନେ ହେନ୍ତା କିଛି ଦେଇ ନି ପାରୁଥାଇ, ତ ରହିଯାଇଛି, ଲେଟ୍ରେ ଟିକେ ଯାଉଛି, ଦିନେ 2 ଦିନ ବ୍ଲଗ୍ ନି ବି ଯାଇ। ଆଉ ଏଇଟା ଇହାଦେ ଗାଧି ପାଧି କରି ଆଇଲି, ଆଉ ଆପଣମାନଙ୍କ ସାଙ୍ଗେ ଫାଷ୍ଟ ଟିକେ କଥା ହଉଥିଲି। ଆଉ ଏଇଟା ଚା ବସେଇଛେଁ, ଲାଲ ଚା ବସେଇଛେଁ। ଆଉ ଆଜି ଜଲଖିଆ ଲାଗି ଏଇଟା ଚକେଲ ପିଠା କରାହେଇଛେ, ଚକୁଳି ବିରି ଚାଉଳର। ଆଉ ଏଇଟା ଦେଖୁନ୍, ଏଇଟା କିନି ଟିକେ ଏଇଟା କଲା ହେଇଛେ, ପୁଡ଼ି ଯେନ୍ ଯାଇଛେ। ଏଇଟା କିନି ଫାଷ୍ଟଟା ଯେନ୍ ଦେବ ତାବାନେ ଟିକେ ଏନ୍ତା ହେସି ନ ଫାଷ୍ଟଟା ଚକେଲ ଟିକେ। ଆଉ ତାୱା ଏନ୍ତା ତେଲିଆ ହେଇଥିବା ତାୱା କିନି ଇଆଡ଼ୁ ସିଆଡ଼ୁ ଭଜା କରିଥିବ ବେଲେ ଟିକେ ହେନ୍ତା ହେସି। ଆଉ ଏଇଟା ଖାଇବାର୍କେ ମୁଇଁ ଏଇଟା ବାହାର କରୁଥିଲି। ଆଉ ସକାଲୁ ଏଇଟା 2-3 ଦିନ ହେଲା ରନ୍ଧାବଢ଼ା ଟିକେ ଜଲ୍ଦି ସରୁଛେ। କାଁ ହେଲେ କି ଯିଏ ଯାର୍ କାମରେ ଯିବେ କିନି ବେଲେ ଖାଇ ପିଇ କରି ଯିବେ, ସେଥିର୍ଲାଗି 9:30, 10 ବଜେ ତକ୍ ରନ୍ଧାବଢ଼ା ଜଲ୍ଦି ସାରି ଦଉଛନ୍ ଇନେ ଘରେ ଏଇଟା। ଆଉ କି 1:30 ବଜେ, 2 ବଜେ ଆସ୍ବେ, ସେଥିର୍ଲାଗି ଖାଇ ଦେଇଥିସନ୍। ଆଉ ଏଇଟା ମୁଇଁ ସେ ବଡ଼୍ ଜହ୍ନି ଯେନ୍ ନିକେଁ ସେ ତରକାରୀଟା କରାହେଇଥିଲା, ତ ତରକାରୀ ହେଟା ଟିକେ ବାହାର କରୁଥିଲି, ଚକେଲ୍ ସାଙ୍ଗେ ଖାଇମି ବୋଲି। ଭଲ୍ ଲାଗ୍ସି ଗରମ ଗରମ କେନ୍ ତରକାରୀ ଥିବା କିନି, ଚକେଲ୍ ସାଙ୍ଗେ ରୁଟି ସାଙ୍ଗେ ଟିକେ ଖାଇବ, ଭଲ୍ ଲାଗ୍ସି। ଆଉ ଇହାଦେ ମୁଇଁ ନିକେଁ କାଲି ତ ଆସ୍ଲୁ, ହେଟା ସନ୍ଧ୍ୟାରେ ଆସ୍ଲୁ, ହଜବେଣ୍ଡ ଏନେ ଛାଡ଼ିଥିଲେ, ଆଉ ସେ ଏଇଟା ସାଙ୍ଗେ ସାଙ୍ଗେ ଛାଡ଼ିକରି ଫେର୍ ବଲାଙ୍ଗୀର ପଲାଲେ। ସକାଲୁ ତାଙ୍କୁ ଭୁବନେଶ୍ୱର ଯିବାର ଥିଲା ଯେ। ଆଉ ମୁଇଁ ଇହାଦେ ଖାଇ ପିଇ ସାରିଲି, ଜଳଖିଆ ପତର କରିସାରିଲି, ଆଉ ଯେନ୍ ବି ମିଠା ମୁଠି ଆନିଛେଁ ମା ଘରୁ ଯେନ୍ଟା ଆନ୍ଲାଟା, ଏଇଟା ସବୁ ବାହାର କରୁଛେଁ। ପେଟିନେ ଆଣିଥିଲି, ବାହାର କରୁଛେଁ। ଏଇଟା କାଲି ହେନ୍ତା ଗୁଟେ ଗୁଟେ ଦେଇଥିଲେ ଘରେ ଏନ୍ତା ଖାଇବାର୍ ଲାଗି, ଆଉ ଏଇଟା ବାଣ୍ଟିବାର୍ ଲାଗି ପଡ଼ାରେ ବାହାର କରୁଛେଁ। ଏଇନା ମୋର୍ ମାମା ଅଛନ୍, ତ ମାମାକେ କହୁଛେଁ ହେଟା ବାଣ୍ଟି ଦେବ ବୋଲିକରି, ବାହାର କରିଦେ, ବାଣ୍ଟି ଦେମି ବୋଇଲେ। ଆଉ ଏଇଟା ପ୍ଲେଟ୍ ମାନଙ୍କୁ ସବୁ ବାହାର କରମି ଏଇଟା ଦେବାର୍ ଲାଗି। ଆଉ ଏଇନେ ଗାଁରେ ନିକେଁ ଏନ୍ତା ବାଣ୍ଟିବାର୍ଟା ଏଇଟା ହେସି ନ ହେନ୍ତା ଟିକେ, ଆଉ ପୁରା 25-30 ଘର୍ ପୁରା ଦେବାର୍ ପଡ଼୍ସି ବାଣ୍ଟିବାର୍ଟା। ଏଇଟା ଲବଙ୍ଗଲତା, ଗଜା, ଆରସା ଆଉ ମିଠା କଦଲୀ ସବୁ ଗୁଟେ ଗୁଟେ ଏଇଟା ଦେମି। ତ ଏଇଟା ସବୁ ବାହାର କରୁଥିଲି। ଆଉ ବାବୁ ନି ନ ବେଲକେ କିନି ଜଲ୍ଦି ଟିକେ ଇ କାମ୍ ସାରି ଦେସି ବୋଲୁଥିଲି। ଆଉ ବାବୁ ଥିଲେ ଏନ୍ତା କାମ୍ ଧାମ୍ ବିଲକୁଲ କରି ନି ପାର ତାର୍ ସାମ୍ନାନେ, ସବୁ ଖାଲି ସେ ଫିକା ଉଡ଼ା କର୍ବା, ତାର୍ କାମ୍ ଏକା ସେଟା। ତ ବାବୁକେ ହେଟା ଏଇଟା ବାବୁ ହେଟା ବାହାରକେ ଯାଇଛେ କିନି ବେଲେ ବାହାର କରିଦେସି ଆଉ ଦେଇଦେବ ବୋଇଲି ମାମାକେ ଏଇଟା। ଆଉ ଇନେ ନିକେଁ ବିଲେଇ ଗୁଟେ ଅଛି, ବିଲେଇ ମାନେ ଅଛନ୍, ଗୁଟେ ନେଇ ପୁରା ଦୁଇ ତିନିଟା ବିଲେଇ ଅଛନ୍ ଇନେ ଗାଁରେ ଘରେ। ବେଲେ ଟିକେ ବି ଏନ୍ତା ଜିନିଷ୍ ଛାଡ଼ିକରି ଯାଇ ନି ପାର, ପୁରା ଜଗିଥିବନ। ତ ମାମା ହେଟା ବାଣ୍ଟି ଯାଉଥିଲେ ଆଉ ମୁଇଁ ଇନେ ପୁରା ଏଇଟା ଜଗିଥାଏଁ। ଆଉ ମାମା ବି ପୁରା 25-30ଟା ଘର୍, ସେ ସବୁ ଘର୍କେ ଘାଏ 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 ଯାଇକରି ଆଜି ପୁରା ହଇରାଣ ହେଇଯାଇଥିଲେ। ଆଉ ଇହାଦେ ନିକେଁ ଏଇଟା ସବୁ ବଣ୍ଟା ବଣ୍ଟି ସର୍ଲା। ଆଉ ଇହାଦେ ଟାଇମ୍ 11:30, 12 ପାଖାପାଖି ହେନ୍ତା ହେଇଥିଲାନ। ବାବୁକେ ଇଟା ଫିର୍ ଗଧାମି, ନାଇଁ ଗଧାବାର୍ ଥାଏ, ତାହାକେ ଗଧେଇ କରି ଖୁଆମି। ଏଇଟା ରନ୍ଧା ବଢ଼ା ଟିକେ ଦେଖୁନ୍ କାଣା କାଣା କରାହେଇଛି ଯେ। ଏଇଟା ଡାଲି, ଭାତ ଆଉ ଏଇଟା ଶାଗ, ଆଉ ଏଇଟା ଜହ୍ନି। ଜହ୍ନି ବେଲେ ସେ ବଡ଼୍ ଜହ୍ନି ଯେନ୍ ଆଏସି ନିକେଁ, ସେ ଲାଉ ବାଗିରଟା, ହେନ୍ତାଟା ତରକାରୀ କରା ହେଇଛି ସନ୍ଥଲା ବାଗିର୍, ପାତଲଘଣ୍ଟା ଗୁଟି ପକେଇ କରି। ଆଉ ଗୁଆଁର ସିମି ଟିକେ ବାଗିର୍ ଥିଲା, ତ ଗୁଆଁର ସିମିକେ ଏଇଟା ଭଜା କରାହେଇଛି। ତ ତାବା ନେନ ଇଆଡ଼ୁ ସିଆଡ଼ୁ ଟିକେ କରି କରି ମସଲା ପକେଇକି ଏଇଟା ଭଜା ହେଇଛି। ଆଉ ଏଇଟା କିନି ମୁଇଁ ନାଇଁ ଭରବାର୍ ଥିଲା, ବାବୁ ଏଇଟା ପହଞ୍ଚିଲା ବେଲେ ଏଇଟା ପେଟି ନାଇଁ ଘାଏ ବସୁଛି, ସବୁଥି ଘାଏ ବସ୍ମି ଏଇଟା ବୋଲୁଥିଲା ବେଲେ ଏଇଟା ରଖ୍ଲି ଏଇଟା। ଆଉ ଇନେ କିନି ବିଲେଇକେ ବଡ଼ା ଡର୍। କାଁ ହେଲେ ଡର୍ କହେମି କେଁ, ଯେନ୍ ଜିନିଷ୍ଟେ ବି ମେଲା କରିକିରି ପକେଇ ଦେଇଥିବ କିନି, ପୁରା ମିନିଟେ ନି ହେଇଥିବା ପଚ୍ କରିଛ ବେଲେ ବିଲେଇ ଆସିକରି ସେ ଜିନିଷ୍କେ ଅଇଁଠା କରି ଖାଇ ଦେଇଥିସିନ। ଆଉ ଏଇଟା ତାହାକେ ଜଷ୍ଟ ଏଇଟା ବାବୁକେ ଗଧେଇ ଦେଲି ଇହାଦେ ନ, ସେ ସାମାନ ପତର ସବୁ ରଖ୍ଲି ଆରୁ ଆଉ ତାହାକେ ଏଇଟା ଖୁଆବାର୍ ଲାଗି ହେଟା କିନି ବାହାର କଲି। ବଢ଼ଲ୍ ଥିଲା ପାଚଲାଟା, ତ ବଢ଼ଲ୍ ଗୁଟେ ହେଟା ଧରିକରି ବସ୍ଲା, ଫିର୍ ବି ତାହାକେ ଠକି ଠୁକା କରି ଅନମାଇଣ୍ଡ କରି କରି ଖୁଆଲି। ଆଉ ଏଇଟା ମାମା ଲାଗି ବାଢ଼ି ଦେଲି।
ତାଙ୍କର୍ ଲାଗି ଖାଇବାର୍ ଲାଗି। ଆଉ ଏଇଟା ଗଜା ଗୋଟେ ଦେଖୁନ୍, ମୁଇଁ ବାହାର କରି କରି ଏଇଟା ବସିକରି ଖାଉଛେଁ ଏଠି। ଆଉ କେତେ ବଢ଼ିଆ ହେଇଛେ ପୁରା ଗଜା, ପୁରା ରସ୍ ପୁରା କିନି ଭେଦି କରି ପୁରା ଅଛେ। ଆଉ ଏଇଟା ଆରସା ପିଠା, ଆରସା ପିଠା ବି ବଢ଼ିଆ ବନିଛେ। ଆଉ ଏଇ ଜିନିଷ୍ ମାନେ ରହିସି, କିଛି ଖରାପ ନି ହୁଏ। ଦିନା 10 12 ତକ୍ ରଖିଲେ ବି କିନି କିଛି ଖରାପ ନି ହୁଏ। ଆଉ ଆଘର୍ ଲୋକମାନେ ତ ଏନ୍ତା ଆରସା ପିଠା କିନି ପୁରା ମାସ ମାସ ଏନ୍ତା ରଖିକରି ଖାନ୍। ଆରସା ପିଠା ଜିନିଷ୍ ମାନେ କିଛି ଖରାପ ନି ହୁଏ। ଆଉ ଇଟା ବାବୁ କିନି ମୁଇଁ ଶାଢ଼ୀଟା ଚଉତିବାର୍ କି ଇଟା ପଟିରେ ପକେଇଥିଲି ଯେ ପିନ୍ଧିକରି ହେଟା ଖେଲୁଛି ଗୁଡ଼େଇ ଗୁଡ଼ା ହେଇକରି। ଆଉ ଏଇଟା ଖଟ୍ ପିଣ୍ଡା ଟିକେ ଇହାଦେ ଇଟା ଝାଡ଼ଲି। ଆଉ ଖାଇକରି ନିକେ ଦ୍ୱିପହରେ ଟିକେ ବାଗି ରୁଣ୍ଡିଥିଲି ଆଉ ମୁହଁ କାନ ଧୋଇ ଧୁଆ ହେଇକରି ଏଇଟା ଆଇଲି। ଆଉ ଏଇଟା ସନ୍ଧ୍ୟାର ଭିଡ଼ିଓ ଏ। ଆଉ ବୁଧବାର ଦିନର ଭିଡ଼ିଓ ଆଉ ଏଇଟା ଗୁରୁବାର ଦିନର ଭିଡ଼ିଓ କେ କିନି ମୁଇଁ ଦିନେକେ ଏଇଟା ସେୟାର କରିଦେମି ବୋଲି ଭାବୁଛେଁ। ଛୋଟ ଛୋଟ ଅଛେ, ଆଉ ଦୁଇ ଦିନଟା ଧରିକି ଦେଇଦେସି ଯେ ଠିକ୍ ହେବା। ଆଉ ଆଜି ଏଇଟା ରାତିର ଭିଡ଼ିଓ, ରାତି ବେଲେ 7, 7:30 ହେନ୍ତା ହେଇଥାଏ। ଆଉ ବାବୁ ଆଜି ଦ୍ୱିପହର ସାରା ନି ଶୋଇଲା, ତ ଇହାଦେ ହେଟା କିନି 7, 7:30 ଆଡ଼େ ପୁରା ଝୁମରି ଗଲା ଆଉ ଏଇଟା ଶୋଇ ପଡ଼ଲାନ। ଆଉ ଆଜି ନି ଉଠିନ, 11 ବଜେ ଆଡ଼େ ହେନ୍ତା ଉଠବା ବେଲେ ଲାଗୁଛି, ଉଠବା କି କେନ୍ତା କରବା ଯେ, ନହେଲେ ପୁରା ଶୋଇବା। ଆଉ ଏଇଟା ଇହାଦେ ତାହାକେ ତେଲ ତୁଲା ମଖେଇଦେଲି ଆରୁ ଏଇଟା ପେମ୍ପର୍ସ ପିନ୍ଧେଇକି ଦେଲି, ପ୍ୟାଣ୍ଟ ପୁଟା ଚେଞ୍ଜ କରିକରି। ଆଉ ଏଇଟା ଶୋଇବା ନ। ଆଜି ଦ୍ୱିପହର ସାରା ନି ଶୋଇଥିଲେ ହେନ୍ତା କର୍ସି। ଦ୍ୱିପହର ସାରା ଖେଲୁଥିବା କିନି ତ ପୁରା ହଇରାଣ ହେଇଯାଇଥିସି। ରାତି ପୁରା ତାହାକେ ରାତି ବେଲେ 7, 7:30 ଆଡ଼େ ପୁରା ହେନ୍ତା ଶୋଇ ପଡ଼୍ସି। ଝୁମରା ପୁରା ତାହାକେ ଏନ୍ତା ଯେତେବେଲେ ପୁରା ବହୁତ ଝୁମରା ଆସିଯିବା ଆରୁ ଖେଲି ନି ପାରେନ। ଆଉ ଦ୍ୱିପହରେ ଶୁଆବ ଶୁଏନି, ବଡ଼ା ବି ଦୁଇଟା କର୍ସି ଗାଁରେ ଥିବା ଛୁଆମାନଙ୍କର୍ ସାଙ୍ଗେ ଖେଲବାର୍ ଲାଗି। ଆଉ ଆଜି ରାତିରେ ନିକେ ଇଟା ଭାତ ରନ୍ଧା ହେଇଥିଲା, ରୁଟି ନି କରାହେଇ, ଭାତ ଆଉ ହେଟା ହେଣ୍ଡୁଆ ଖଟା ଆଉ ଭଜା କରାହେଇଥିଲା। ଆଉ ଗରମ ଗରମ ଭାତ ଭଲ୍ ଲାଗ୍ସି ରାତି ବି ଏନ୍ତା ଖାଇବାର୍ ଲାଗି। ଆଉ ଏଇଟା ମୋର୍ ଲାଗି ଏଇଟା ବାଢ଼ିକି ଇଟା ଆନୁଛେଁ, ଗୋଟେ ପ୍ଲେଟ୍ରେ ନ ସବୁ ଟିକେ ଟିକେ ଧରି ଆନିଛେଁ। ଆଉ ଭଲ୍ ଲାଗୁଥିଲା ଗରମ ଗରମ ଭାତ, ଡାଲ୍, ହେଣ୍ଡୁଆ ଖଟା, ଭଜା। ଆଉ ଖାଇ ପିଇ କରି ଇଟା ମୁଇଁ କିନି ଖାଇ ପିଇ ସାରିଲି ଆଉ ଲବଙ୍ଗଲତା ଗୋଟେ ଇଟା ବାହାର କରିକି ଖାଉଛେଁ। ଭଲ୍ ଲାଗ୍ସି କିନି ଇଟା ରୁଟି ଖାଇତ କି ଭାତ ଖାଇତ, ଯାହା ବି ଖାଇତ, ଖାଇ ପିଇ ସାରବ, ଏନ୍ତା ମିଠା ଜିନିଷ୍ ଟିକେ ଖାଇବ ବେଲେ ଭଲ୍ ଲାଗ୍ସି। ଆଉ ଇହାଦେ କିନି ମୁଇଁ ଇଟା ଖାଇ ପିଇ ସାରିଲି ଆଉ ଏଇଟା କଦଲୀଟା ଜରିରେ ଭରି ଦଉଛେଁ, କାଲି ମନ୍ଦିର୍କେ ନେବେ। ମୋର୍ କାକା ଶ୍ୱଶୁର ମନ୍ଦିରରେ ପୂଜା କରସନ୍, ତ ମହାପ୍ରଭୁ ଠାନେ ଏଇଟା ଭୋଗ ଲଗେଇଦେବ ବୋଲି ବାହାର କରିଦଉଛେଁ କଦଲୀ। ଆଉ ସକାଲୁ ସକାଲୁ ଯାଏସନ୍, ତ ରାତିରୁ ବାହାର କରିଦେଇକରି କହିଦେଇଥିଲେ ହେଟା ଠିକ୍ ହେସି। ଆଉ ଏଇଟା ନିକେ ନେକ୍ସଟ ଦିନର ବ୍ଲଗ୍ ଏ, ନେକ୍ସଟ ବେଲେ ଗୁରୁବାର ଦିନର ବ୍ଲଗ୍ ଏ। ଆଉ ଦୁଇ ଦିନର ବ୍ଲଗ୍କେ ମୁଇଁ ଏଇଟା ଥରେକେ ଦେଇ ଦେଇଛେଁ। ଆଉ ଏଇଟା ସକାଲୁ ଉଠୁନ୍ ସାର୍ ଦେଖୁନ୍, ମୁଇଁ କିନି ଗାଧି ପାଧି କରି ପଲେଇ ଆଇଲି। ଆଉ ତାରପରେ ଏଇଟା ଘର ଦ୍ୱାର ବନ୍ଧେଇ କରି ପୁଛୁଛେଁ। ସକାଲୁ ଥରେ ବନ୍ଧେଇ କରି ଯାଇଥିଲି, ବାକି ଗାଧେଇ କରି ଆସୁନ୍ ଆସୁନ୍ ବାବୁ ଫିର୍ ଯେନ୍ଟାକେ ସେଟା କରିଦେଇଥିଲା। ଖାଇକରି ଏଇଟା ଇଆଡ଼ୁ ସିଆଡ଼ୁ ପକେଇ ଦେଇଥିଲା ଯେ ପୁରା ଚକ୍ ଚକ୍ ଲଟ୍ ଲଟ୍ କରୁଥିଲା, ତ ଭଲ୍ ନାଇଁ ଲାଗେ, ଗୋଡ଼େ ମାଡ଼ି ହଉଥିଲେ। ତ ହେଥିର୍ ଲାଗି କିନି ବନ୍ଧେଇ କରି ପୁଛିଦେଲି। ଫିର୍ ଘେ ପୂଜାପୂଜି କରିକି ସାରିଲି। ଆଉ ଏଇଟା ଆଜି ଏଇଟା ପିଠା ପୋଡ଼ା ହେଇଛେ। ଦେଖୁନ୍, ପୋଡ଼ା ହେଇଛେ ବେଲେ କୁକର୍ରେ ବନା ହେଇଛେ। ତାର୍ ସେ କୁକର୍ ସେ ସିଟିକେ ଖୋଲି ଦେଇକରି ଏଇଟା ସେ ବଡ଼୍ ଜହ୍ନି ଯେନ୍ ନି ଆସି ସେଟାକେ ଗ୍ରାଇଣ୍ଡିଙ୍ଗ କରି କରି ଚାଉଲରେ ସେ ପିଠା ଏଇଟା କରାହେଇଛେ। ଆଉ ମୁଇଁ ଏଇଟା ଚା ଟିକେ ବନାଲି, ପିଠା ଟିକେ ଖାଇଲି। ଆଉ ମତେ ନିକେ ଶୁଖା ଭୁଜା ଟିକେ ଖାଇବାର୍କେ ଇଚ୍ଛା ଲାଗଲା, ତ ଇଟା ମିକ୍ସଚର୍ ଟିକେ ପକେଇକରି ଏଇଟା ଟିକେ ଖାଉଛେଁ। ଭଲ୍ ଲାଗ୍ସି ଏନ୍ତା ସାଧା ଏନ୍ତା ଶୁଖା ଭୁଜା ମିକ୍ସଚର୍ ଖାଇବାର୍। ଭୁଜା ପାଗ୍ ତ ଭଲ୍ ଲାଗ୍ସି, ବାକି ଏନ୍ତା ସାଧା ଭୁଜା ଦୁଇଟା ଖାଇଲେ ବି ଇଚ୍ଛା ଲାଗ୍ସି କେବେ କେନ୍ତା। ଆଉ ମୋର୍ ବ୍ଲଗ୍ ଦେଖି ସାରିଲା ପରେ ଆପଣମାନେ ଟିକେ ସବସ୍କ୍ରାଇବ୍ ଟିକେ କରିଦଉଥିବେ ସୋର୍ କରି, ଯେନ୍ମାନେ ନୂଆ ଅଛନ୍। ଆଉ ସବସ୍କ୍ରାଇବ୍ କରିଦେଲେ କାଁ ହେସି କି ଆପଣଙ୍କର ପାଖେ କିନି ନୋଟିଫିକେସନ୍ ପହଞ୍ଚିଯିବା। ଯେନ୍ମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦଉଥିବେ ସୋର୍ କରି କରି, ଆଉ ଲାଇକ୍ କମେଣ୍ଟ ବି କରୁଥିବେ ବ୍ଲଗ୍। ମୁଇଁ ଏଇଟା ସବୁଦିନ କହେସି ଯେ ଯେତେ ବି ବ୍ଲଗ୍ ଦେସି ନିକେଁ, ଏଇଟା ଲାଷ୍ଟକେ କିନି ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ ଇଟା କହେସି ଟିକେ। କାଁ ହେଲେ କି ନିକେଁ ବ୍ଲଗ୍ଟେ ଦେବ କି ନି, କିଏ ଗୋଟେ କମେଣ୍ଟଟେ ଦେଇଥିବେ, ଲାଇକ୍ଟେ ଦେଇଥିବେ କି ନି, ସେଥି ବହୁତ ଖୁସି ଲାଗ୍ସି ପୁରା। ଆଉ ଆଗ୍କେ ବି ବ୍ଲଗ୍ କରବାର୍ କେ ତାର୍ ମାନେ ସେଇ ଜିନିଷ୍ ଦେଖିକରି ବହୁତ ଇଚ୍ଛା ବି ଲାଗ୍ସି। ଆଉ ଇ 10 ମିନିଟ୍ର ବ୍ଲଗ୍ଟେ ହେଇଥିବା, ବାକି ତାର୍ ପଛେ କିନି ଯେତେ ପରିଶ୍ରମ ଥିସି ଯେ ନି କହନ। ଭିଡ଼ିଓ ଏଡ଼ିଟ୍ କରବ, ଭିଡ଼ିଓ ବନାବ, ଆଉ କେନ୍ସି ଜିନିଷ୍ ବିନା ପରିଶ୍ରମରେ ନି ହୁଏ, ଯେନ୍ସି ବି କାମ ହଉ। ଆଉ ଏଇଟା ମୁଇଁ ରନ୍ଧା ବଢ଼ା ଟିକେ ଏଇଟା ଦେଖଉଛେଁ। ଦେଖୁନ୍, ଭାତ, ଡାଲ୍, ଶାଗ୍, ଏଇଟା ସବୁ ଟିକେ ଟିକେ ଏଇଟା ଭିଡ଼ିଓ କରିଥିଲି। ଆଉ ଏଇଟା ବାବୁ ଇହାଦେ ଆସିଲା, ସ୍ଲେଟ୍ ଗୁଟେ ଧରିକରି ଆସିଛି, ତ ତାହାକେ ଏଇଟା ବସିକି ଟିକେ ବତଉଛେଁ, ଅ ଆ ଲେଖିଦେଇଛେଁ ତାର୍ ଉପରେ। ଏଇଟା ବୁଲାରେ ବୁଲଛେଁ ଯେ ନାଇଁ, ମତେ ଦିଅ, ମୁଇଁ ବୁଲାମି ବୁଲଛେ। ଆରୁ ଫେର୍ ବି ଥରେ ଦୁଇଥର ଜବରଦସ୍ତି ଏନ୍ତା କରି ବୁଲାଲି ଏଇଟା। ତ ଏନ୍ତା କରି ଥରେ ଦୁଇଥର ବୁଲାଲା ଆଉ ନିଜେ ଧରେଇଦେଲି ଲାଷ୍ଟକେ, ବିଲକୁଲ ନି ମାନଲା ଯେ। ତ ଏଇଟା ଘାରଲା ନିଜେ ଏତକର ବସିକରି।
ବୁଲା, ଉପରେ ବୁଲା, ଉପରେ ବୁଲା। ନାଇଁ ନାଇଁ, ମୁଇଁ କେନ୍ତା ବୁଲେଇଛେ ହେନ୍ତା ବୁଲା।
ଆଉ ବାବୁକେ ଏଇଟା କିନି ଗଧେଇ କରି ଖୁଆଇ ଖୁଆ ଦେଲିନ। ଏଇଟା ଖାଇସାରିଲା ଆଉ ଫ୍ରିଜରୁ ଏଇଟା ଖଜୁର ପେଣି ଆନିକରି ଏଇଟା ଖାଉଛି। ଆଉ ମୁଇଁ ବି ଖାଇମି ଯାଏସି, ନି ଖାଇବାର୍ ଥାଲେ। ତାହାକେ ଗଧେଇ ଖୁଆଇ ସାରିଲା ପରେ ଆଉ ସେ ବି ଖେଲୁଥିବାରୁ ମୁଇଁ ଖାଇଦେସି, ଶୁଏ ତ ନି, ପଛେ ଶୁଇବା। ଆଉ ଇହାଦେ ଟାଇମ୍ 1, 1:30 ପାଖାପାଖି ହେନ୍ତା ହେଇଛେ। ଆଉ ବାବୁ ଶୁନ୍ ଶୁନ୍ 2, 2:30 ହେନ୍ତା ହେଇଯିବା। ଆଉ ଦିନେ ଦିନେ ଶୁଇସି ଆଉ ଦିନେ ଦିନେ ନି ବି ଶୁଏ, ହେନ୍ତା ଏକା ଖେଲୁଥିବା ଦିପହର ସାରା। ତ ଏଇଟା ମୋର୍ ଲାଗି ଏଇଟା ବାଢ଼ିଥିଲି ଖାଇବାର୍କେ, ଭାତ, ଡାଏଲ୍, ଶାଗ୍ ଆଉ ଏଇଟା ପୋଟଲ ଭଜା ଆଉ କଦଲୀ ଭଜା। ଆଉ ଏଇଟା କିନି ପାତଲଘଣ୍ଟା ଚଟକା କରବାର୍କେ ଆଣିଥିଲି, ଭେଣ୍ଡି, ଏଇଟା ଭେଣ୍ଡି ଭଜା, ପାତଲଘଣ୍ଟା, ଏଇଟା ଲେସୁନ୍ ରୁସୁନା କରି ଚଟକି କରି ଖାଇଲି। ଚଟକା ଚଟକି ଭଲ୍ ଲାଗ୍ସି ଟିକେ ଭାତ ସାଙ୍ଗେ ଖାଇବ ବେଲେ। ଆଉ ଖାଇ ପିଇ ସାରିଲି ଆଉ ଆରସା ଝୁଡ଼ିଟା ବାହାର କରିକିରି ବସିଛେଁ ଖାଇବାର୍ ଲାଗି। ଆଉ ବାବୁ ବି ଇଟା ଶୋଇପଡ଼ଲା, ତାହାକେ ଶୋଇଦେଲି। ଆଉ ଏଇଟା ନିକେ ସନ୍ଧ୍ୟାର ଭିଡ଼ିଓ ଏ। ବାବୁ ଶୁଇଥିଲା, ଶୁଇକିରି ଉଠଲା ଆଉ ତାହାକେ ଏଇଟା ଇଆଡ଼ୁ ସିଆଡ଼ୁ ଖାଇଦେଲା। ତାହାକେ ଖୁଆମି ବୋଇଲି ଯେ ସେ ଚୁଡ଼ା ଭଜା ଏଇଟା ସେଟା ଖାଇଦେଲା। ଗୁରସ୍ ବିସ୍କିଟ୍ ଟିକେ ଆଣିଲି ଯେ ନି ଖାଇଲା। ଆଉ ଏଇଟା ଗୁରସ୍ ତାହାକେ ପିଉଛେଁ, ଏଇଟା ଗ୍ଲାସ୍ ଭିତରେ ଜାନିକିନି ବିଲକୁଲ ନି ପିଇବାର୍। ଆଉ ଏଇଟା ଦେଖୁନ୍, ଦିଆଲି ମନଉଛେ, ଆଜି ଦିଆଲି ମନଉଛେ ବୋଲୁଛେ ଏଇଟା। ଆଉ ଏଇଟା ଝିରଝିରି ଏଇଟା ଖେଲୁଛେ। ତ ମୁଇଁ କାଁ କରୁଛେଁ, ଏଇଟା ଗୁରସ୍ ଟିକେ ଟିକେ ତାହାକେ ତାର୍ ଅନମାଇଣ୍ଡ କରି କରି ଏଇଟା ପିଉଥିଲି। ନାହେଲେ ଝିରଝିରି ଖେଲ ନାଇଁ ଦିଏଁ ବୋଲେ, ମନା କରେ ବେଲେ ଏଇଟା ଗୁରସ୍ ଟିକେ ପିଇଲେ ଯେ ଦେମି ବୋଲେ।
କିନ୍ଦ୍ରା ଡର ତୋର ସୁକେନ୍ଦା କିନ୍ଦ୍ରା।
ଆଉ ଇଟା ନିକେ ବେଡ଼ସିଟ୍ ଚେଞ୍ଜ କଲି, କାଁ ହେଲେ କି ବାବୁ ଦୁଇପହରେ ଶୁଇଥିଲା ଯେ କିନି ଏଇ ବେଡ଼ସିଟ୍ ଏଇଟା ଏକ କରିଦେଇଥିଲା, ତ ବେଡ଼ସିଟ୍ ଚେଞ୍ଜ କଲି ଆଉ ଅଲଗାଟା ଗୋଟେ ଏଇଟା ପକେଇଛେଁ। ଆଉ ଆଜି ନିକେ ଏଇଟା କନ୍ଥା ଗୋଟେ ପକେଇ ଦେଇଛେଁ ଉପରେ, ଏକଉକି କରବା ବେଲେ ଗଦି ଖରାପ ନି ହୁଏ, ବେଡ଼ସିଟ୍ ବି ସବୁବେଲେ ଏଇଟା ହଉଛି ବୋଲିକରି, ଆଉ କନ୍ଥାରେ ଏଇଟା ହେବା ବୋଲିକରି କନ୍ଥା ଗୋଟେ ଉପରେ ପକେଇ ଦେଇଛେଁ। ଆଉ ଇ ବେଡ଼ସିଟ୍ ଦେଖୁନ୍, ଟିକେ ଛୋଟ ହଉଛି, ପହଞ୍ଚିବାର୍ ନି। ଆଉ ବସିଛେଁ ଏଇଟା ଟିକେ ମୁଇଁ ଇହାଦେ ମୁହଁ ମୁହାଁ ଟିକେ ଧୋଇ ହେଇକରି ଆସିଲି। ଆଉ ଏଇଟା ପରେ ଦୁଇଟା ବେଡ଼ସିଟ୍ ପଡ଼ିଛେ, କାଚବାର୍ ନି ଥାଏ, କାଚିଲେ ଯେ। ଆଉ ଏଇଟା ଯେନ୍ ବେଡ଼ସିଟ୍ଟା ପକେଇଛେ ନିକେ ପୁରା ଇ ବେଡ଼ସିଟ୍ ଟିକେ ପହଞ୍ଚିନି, ଛୋଟ ହେସି ଇ ବେଡ଼୍କେ। ଆଉ ଏନ୍ତା ବେଡ଼ସିଟ୍ କିନି ଟିକେ ସର୍ଦି ବି ଯାଏସି, ଭଲ୍ ନି ହୁଏ। ଆଉ ଇ କନ୍ଥା ପକେଇ ଦେଇଛେଁ ଯେ ଟିକେ ପଛେ ଭଲ୍ ହଉଛେ। ଆଉ ନାହେଲେ ତ ବାବୁ ଠାନେ ନି କହନ, ପୁରା ଘିଚି ଘୁଚା କରି ଏନ୍ତା ଗୁରମୁଟି କରି ପକେଇ ଦେସି। ଆଉ ଏଇଟା ରାନ୍ଧିଛେ ଦେଖୁନ୍, ରୁଟି ଗୁଟିକେ ପୁରା କୁଟକୁଟି କରିଦେଇଛେ, ସେଥି ଅଟା ଉଟି କାଣା କାଣା ପକେଇଛେ। ଆରୁ ଏଇଟା ମୁଇଁ ରାନ୍ଧିଛେଁ, ଖ ବୋଲିକରି ମତେ ଆନି ଦେଇଛେ। ଆନି ଯେ ବି ଏଇଟା ଖାଇଲା ବେଲେ ଆକ୍ଟିଂ କରୁଛେ। ତାର୍ କାମ୍ ନି କହୁନ, ତାର୍ ଏନ୍ତା ସବୁବେଲେ ଚାଲିଥିସି ନ, ତାର୍ ଠାନେ ପୁରା ଟାଇମ୍ ପାସ୍ ହେଇଯିବା ସବୁ।
ଆଉ ଟେଷ୍ଟି ଅଛି? ଦେଖୁଁ କେନ୍ତା ଖାଉଛ। ୱାଓ, ବଢ଼ିଆ ରାନ୍ଧିଛ ତ। ୱାଓ, ମାମାକେ ଦେଲୁ ଟିକେ? ହୁଁ, ଦିଅ, ପାଖେ ଆନି ଦିଅ। ୱାଓ, ମସ୍ତ ଲାଗୁଛି ରେ ବେଟା। ମାମାକେ ଦେଲୁ ଟିକେ? ଦେଇଦେବୁ ଟିକେ ଯା, ଦୁଇ ଜଣଙ୍କୁ ଟିକେ ଟିକେ ଦେଇଦେବୁ ଯା। ମତେ ଖାଲି ଦେବୁ? ଦେ ଦେ, ଏଇଟା ବି ଦେ ଦେ। ୱାଓ, ବଢ଼ିଆ ରାନ୍ଧିଛୁ ତ।
ଆଉ ଆମର ଡିନର୍ ଦେଖୁନ୍ କାଣା କାଣା କରାହେଇଛି ଯେ ଭେଣ୍ଡି ଭଜା ହେଇଛି। ଆଉ ଏଇଟା କିନି ଭେଣ୍ଡିକେ ଖାଲି ସାଧା ଏଇଟା ପୁରା ଫ୍ରାଏ କରା ଭଜା ହେଇଛି। ଏଥି କିଛି ନି ପକେଇ, ଲୁଣ ଏଇଟା ସରି ଲୁଣ ତ ପକା ହେବା, ହଳଦୀ ହୁଲଦା କିଛି ନି ଦେଇ, ତାର୍ ମାନେ ଖାଲି ଏନ୍ତା ସାଧା କରି ଏଇଟା ଭଜା କରାହେଇଛି। ଆଉ ଏଇଟା ଆଲୁ ଝୋଲ ଏଇଟା ଟିକେ ନ କରାହେଇଥିଲା, ବେଶୀ କରାନି ହେଇ। ମୋର୍ ମାମା ଯେନ୍ ନିକେଁ, ମାମା ଯେନ୍ ଅଛନ୍, ସେ ଏନ୍ତା ଭଜା ସାଙ୍ଗେ ରୁଟି ଖାଇ ନି ପାରନ୍, ତ ତାଙ୍କର୍ ଲାଗି ଏନ୍ତା ସବୁଦିନ ତରକାରୀ ଝୋଲ୍ କରି ଟିକେ କରାହେସି। ଯେନ୍ଟା ବି କରିଥିବ ଟିକେ ସାଧା କରି କଲେ ଏଇଟା ବେଲେ ଏନ୍ତା ଟିକେ ପାଏନ୍ ବାଗିର୍ ହେଲେ ଯେ ରୁଟି ସାଙ୍ଗେ ଖାଇ ପାରସନ୍, ନାହେଲେ ଖାଇ ନି ପାରେ ବୋଲସନ୍। ତ ତାଙ୍କର୍ ଲାଗି ହେଟା ଝୋଲ୍ କରାହେଇଛେ। ଆଉ ଆଜି କିନି ଯେତେ ବି ଭିଡ଼ିଓ କରିଥିଲି ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଆଉ ଇଟା ବୁଧବାର ଦିନର ଭିଡ଼ିଓ ଆଉ ଗୁରୁବାର ଦିନର ଭିଡ଼ିଓ ମୁଇଁ ଇଟା ଦିନେକେ ଦେଇଛେଁ। ଆଉ ଛୋଟ ଛୋଟ ହେଇଥିତା ଭିଡ଼ିଓ ମାନେ, ତ ଆପଣମାନଙ୍କୁ ବି ଏଇଟା ଛୋଟ ଭିଡ଼ିଓ ଦେଖବାର୍କେ ବୋର୍ ବି ଲାଗିଥିତା, ଆରୁ ଭିଡ଼ିଓ ମାନେ ଟିକେ ରହି ବି ଯାଉଛି, ତ ସେଥିର୍ଲାଗି ଦୁଇ ଦିନଟା ଥରେକି ଦେଇଦେଲି। ତ ଆଜିର ବ୍ଲଗ୍କି ମୁଇଁ ଏନେ ରଖୁଛେଁ ଫ୍ରେଣ୍ଡ। ଆପଣମାନଙ୍କୁ ଭଲ ଲାଗିଥିଲେ ସିଓର ଲାଇକ୍ଟେ କରିବେ, କମେଣ୍ଟ କରିବେ। ଆଜି ନୂଆ ଅଛନ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଜି ମୁଇଁ ରହୁଛେଁ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ବାଏ ବାଏ।